ଭାରତୀୟ ବିକାଶ ପରିଷଦ ତରଫରୁ ଶୁକ୍ରବାର ଦିବା 11 ଘଟିକା ସମୟରେ ଜୟନ୍ତୀପୁର ବସଷ୍ଟାଣ୍ଡଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଗ୍ରାମ ପଞ୍ଚାୟତର ବସଷ୍ଟାଣ୍ଡଠାରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଓଡ଼ିଶାରେ ବହୁ ପରିମାଣରେ ଗ୍ରାମାଞ୍ଚଳକୁ ସହରାଞ୍ଚଳ ଘୋଷଣା କରିବା ଏକ ସ୍ୱାଗତ ପଦକ୍ଷେପ। ତେଣୁ ଜୟନ୍ତୀପୁର ଗ୍ରାମ ପଞ୍ଚାୟତ ଓ କିଛି ଆଖପାଖ ରାଜସ୍ୱ ମୌଜାକୁ ନେଇ ଜୟନ୍ତୀପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ରୂପେ ଘୋଷଣା କରିବା ପାଇଁ ଦାବି ଉପସ୍ଥାନ କରିଛନ୍ତି ଶ୍ରୀ ପାଣିଗ୍ରାହୀ। ତତ ସହିତ ଦୀର୍ଘ ଦିନ ହେଲା ଜୟନ୍ତୀପୁର ଗ୍ରାମ ପଞ୍ଚାୟତରେ ଶତାଧିକ ହନୁ ମାଙ୍କଡ଼ଙ୍କ ଉପଦ୍ରବ କରୁଥିବା ବେଳେ ବହୁ ଧନ ଜୀବନ କ୍ଷତିରେ ପହଞ୍ଚାଉଛି। ତାର ତୁରନ୍ତ ପ୍ରତିକାର ପାଇଁ ବନ ବିଭାଗଠାରେ ଦାବି ହୋଇଥିବା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦେଖିବାକୁ ମିଳିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଜୟନ୍ତୀପୁର ଗ୍ରାମ ପଞ୍ଚାୟତର ଏକାଧିକ ଗ୍ରାମ ପାତ୍ରପୁର ଏନ୍ଏସିର ରେକର୍ଡ ଥିବା ବେଳେ ଅନ୍ୟ ଗ୍ରାମଗୁଡ଼ିକ ସେଥିରୁ ବାଦ୍ ପଡ଼ିଛି। ଯଦ୍ୱାରା ସାମନ୍ତିଆପଲ୍ଲୀ ଗ୍ରାମ ପଞ୍ଚାୟତକୁ ବିଭାଜନ କରିବା ପାଇଁ ଷଡ଼ଯନ୍ତ୍ରକୁ ପ୍ରଶ୍ରୟ ଦିଆଯିବ ନାହିଁ ଓ ବର୍ତ୍ତମାନ ହାଇକୋର୍ଟରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଲୋକାୟୁକ୍ତ ଫାଇଲ୍ କରିଥିବା ଶ୍ରୀ ସୁରେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଶ୍ରୀ ପାଣିଗ୍ରାହୀ ଏହା ମଧ୍ୟ କହିଛନ୍ତି, ବର୍ତ୍ତମାନ ସାଧାରଣ ଲୋକଙ୍କୁ ବିଜେପି ସରକାର ଓ ଜୟନ୍ତୀପୁର ପଞ୍ଚାୟତରେ ସରପଞ୍ଚ ଲୋକଙ୍କୁ ଧମକ ଦେଉଛନ୍ତି। ଯଦି ଭାରତୀୟ ବିକାଶ ପରିଷଦର ସଭାକୁ ସାଧାରଣ ଲୋକଟି ଗଲେ କାହାରି ଚାଉଳ କାଟିଦେବୁ, କାହାରି ଭତ୍ତା କାଟିଦେବୁ ତ କାହାକୁ ଆବାସ ଯୋଜନା କାଟିବାର ଧମକ ଦେଇ ଲୋକଙ୍କୁ ପଞ୍ଚାୟତରୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି ବର୍ତ୍ତମାନ ଏହି ସରପଞ୍ଚ ଓ ସ୍ଥାନୀୟ ବିଧାୟକ ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଧାନ ମଣ୍ଡିରୁ 70 ଲକ୍ଷ ଟଙ୍କାରୁ ଅଧିକ ହରିଲୁଟ୍ କରି କୁଜିନେତା ଠାରୁ ନେତା, ନେତା ଠାରୁ ମନ୍ତ୍ରୀମାନେ ଏଠି ଚାଷୀ ହଇରାଣ ହେଉଛି। କିନ୍ତୁ ତାହା ଉପରେ ଓଡ଼ିଶା ସରକାରଙ୍କ ଦୃଷ୍ଟି ହେଉନାହିଁ। ସାମନ୍ତିଆପଲ୍ଲୀରେ ରହିଥିବା ବନ୍ଧ କିଛି କାମ କରି ତାକୁ ମଧ୍ୟ ହରିଲୁଟ୍ ହୋଇଛି। ଏହା ବିରୋଧରେ ବର୍ତ୍ତମାନ ଭାରତୀୟ ବିକାଶ ପକ୍ଷରୁ ଲୋକାୟୁକ୍ତ ଫାଇଲ୍ କରି ଏହା ଭିଜିଲାନ୍ସ ତଦନ୍ତଭୁକ୍ତ କରାଯିବ ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗଞ୍ଜାମ ପାତ୍ରପୁରରୁ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଖବରତରଙ୍ଗ।
ଗ୍ରହଣ କରୁନାହାନ୍ତି, ତାହେଲେ ଆମେ ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ କାର୍ଯ୍ୟାଳୟ କିମ୍ବା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଆମେ ମାନ୍ୟବର ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ। ତେଣୁ ତା ସହିତ ଦୀର୍ଘ ଏକ ବର୍ଷ ହେଲା ଜୟନ୍ତପୁର ଗ୍ରାମରେ ପ୍ରାୟ ଶତାଧିକ ମାଙ୍କଡ଼, ହନୁ ମାଙ୍କଡ଼ ଆସିକି ଯେଉଁ ଉପଦ୍ରବ କରୁଛି, ବହୁତ ଲୋକର ଗୋଡ଼ ହାତ ଭାଙ୍ଗିଛି ଏବଂ ଫସଲ ନଷ୍ଟ କରିଛନ୍ତି। ତେଣୁ ଆମର ଆଜି CCF, PCCF, PCCF ଏବଂ ରିଜନାଲ CCF, DFO Brahmapur ଏବଂ ରେଞ୍ଜ ଅଫିସର ସାମନ୍ତିଆପଲ୍ଲୀକି ଆମେ ଦାବି ଜଣାଉଛୁ ଯେ ତୁରନ୍ତ ଆପଣଙ୍କର ବନ ବିଭାଗ ନିୟମ ଅନୁଯାୟୀ ଜାଲ ବିଛାଇ ସମସ୍ତ ମାଙ୍କଡ଼କୁ ଆପଣ ଧରନ୍ତୁ, ଧରି ନେଇକି ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ତାହିଁ ପାଇଁ ରିଭଲ୍ୟୁସନ୍ ହେବ, ଯେଉଁ ଆହ୍ୱାନ ହେବ, ରାଜରାସ୍ତାକୁ ଲୋକ ଓହ୍ଲିବେ। ସେଥିପାଇଁ ଯଦି କୌଣସି କ୍ଷୟକ୍ଷତି ହେଲେ ତାହେଲେ ପ୍ରଶାସନିକ ଅଧିକାରୀମାନେ ବ୍ୟକ୍ତିଗତ ଦାୟୀ ରହିବେ।
ରେଞ୍ଜରଙ୍କ ପାଖରେ ଏଇଟା ମଧ୍ୟ ଆମର ଗୋଟେ ଦାବି ରହିବ ଯେ ଏ ବନ୍ୟ ପ୍ରାଣୀ ଏମାନଙ୍କୁ ତାଙ୍କର ଦାୟିତ୍ୱ ନେଇ, ତାଙ୍କର କର୍ମୀମାନଙ୍କୁ ପଠାଇ, ତାଙ୍କର ଅଫିସର ଷ୍ଟାଫମାନଙ୍କୁ ପଠାଇ ତାଙ୍କୁ କେମିତି ସଂରକ୍ଷଣ କରାଯିବ, ତା ଉପରେ ମଧ୍ୟ କିଛି ବ୍ୟକ୍ତିଗତ ବ୍ୟବସ୍ଥା କରିବା ପାଇଁ।